ରାଉରକେଲାରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ପଥରରେ ଛେଚି ନିର୍ମମ ଭାବରେ ହତ୍ୟା। ସାର୍ନା ଛକରୁ ଦେଓଗାଁ ଯିବା ରାସ୍ତାର ନିଛାଟିଆ ସ୍ଥାନରେ ହତ୍ୟା କରି ନାବାଳକର ମୃତଦେହକୁ ଫୋପାଡ଼ି ଦିଆଯାଇଛି। ମୃତ ନାବାଳକ ରାଉରକେଲା ବାଲୁଘାଟ ଅଞ୍ଚଳର ରୁଦ୍ର ନାରାୟଣ ପାଢ଼ୀ ବୋଲି ଚିହ୍ନଟ ହୋଇଛନ୍ତି। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାରୁ ତାଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ହତ୍ୟା ସନ୍ଦେହରେ ପୋଲିସ 3 ଜଣ ନାବାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି। ମୃତ ନାବାଳକ ରୁଦ୍ର ନାରାୟଣ ଗଣେଶ ପୂଜା ଦେଖିବାକୁ ରବିବାର ରାତିରେ ଘରୁ ବାହାରି ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ପକ୍ଷରୁ ରଘୁନାଥପାଲି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ଆଜି ସକାଳୁ ଦେଓଗାଁ ଏହି ରୋଡରୁ ନାବାଳକଙ୍କର ମୃତଦେହ ମିଳିବା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହାରି ଭିତରେ କିଛି ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ମଧ୍ୟ କରୁଛି। ହତ୍ୟା ସନ୍ଦେହରେ ପୋଲିସ 3 ନାବାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି, ଯେଉଁମାନେ କି ଏହି ମୃତ ନାବାଳକଙ୍କ ସାଙ୍ଗ ବୋଲି କୁହାଯାଉଛି। ପ୍ରକୃତରେ ଘଟଣା କ'ଣ ରହିଛି ଏନେଇ ପୋଲିସ ତଦନ୍ତ ମଧ୍ୟ କରୁଛି। ୟାକୁ ନେଇ କ'ଣ ପ୍ରତିକ୍ରିୟା ମୃତ ନାବାଳକଙ୍କ ବାପା, ପୋଲିସ ଏବଂ ପଡ଼ୋଶୀ ରଖିଛନ୍ତି ତା ଉପରେ ନଜର ପକାନ୍ତୁ।
ମୋବାଇଲ ଦେଇଥିଲା, ସେ ପଇସା ଦେଲାନି। ମୋବାଇଲ ଛଡ଼ା ଛଡ଼ି କରି ଆଣିଥିଲା, କିଛି ପଇସା ଦେଇଥିଲା ସେମାନେ, ହଁ, କିଛି ଅଧା ପଇସା ଦେଇଥିଲା ଆଉ ଦେଇନଥିଲା। ମୋବାଇଲଟାକୁ ଛଡ଼େଇ ଆଣିଥିଲା, ପଇସା ଦେଲା ପରେ ମୋବାଇଲଟା ଦେଲା। ମୁଁ ସେ ଖବର ଟିକେ ଶୁଣିଥିଲି। ସେମାନେ ଦୋସ୍ତ ସାଙ୍ଗ ହେଇକିରି ସେ ଏମ୍ଟା ରଖିଥିଲେ ତାକୁ। ଇଏ କହିଲା, ଆଉ ଆରେ ଆଉ କିଛି ପଇସା ଦେବାକୁ ଅଛି, ଦଉନୁ। ନା, ହଉ ଠିକ୍ ଅଛି, ନେଇଯିବୁ କାଲିକି। ଆଉ 2 ଜଣ ହେଇକି ଯାଉଥିଲେ, ଆଉ 3 ଜଣ ପିଲା, ଯେଉଁଟା ଛୋଟ ବୁତୁରୁ ପିଲାଟା ଏବେ ପର୍ଯ୍ୟନ୍ତ ସେ ଆରେଷ୍ଟ ହେଇନି। ସେ କହିଲା, ଆରେ ବାମୁଣ ପିଲାଟାକୁ କାହିଁକି ବାଡ଼ା ବାଡ଼ି କରୁଛ, ଦିଅ ଛାଡ଼। ତାକୁ ଗାଳି ଖୋଳେ କଲେ ଯେମିତି, ସେ କ'ଣ କଲା ନା, ଆଉ ପୁଅର ସାଇକେଲଟାକୁ ନେଇକି ସେ ପଳେଇଲା। ପଳେଇଲା ପରେ ଏମାନେ ତାକୁ ପଥର ଫଥର ଛେଚିକି ମାରିଦେଲା ପରେ ତାପରେ ଯାଇଛନ୍ତି, ସେ ପିଲାଟାକୁ କହିଛନ୍ତି ଯେ ଆମେ ଖତମ କରିଦେଲୁ। ସେ ଆଉ ଡରିକି କାହାକୁ କିଛି କହିନି। ସାଇକେଲଟା କିନ୍ତୁ ତା ଘରେ ଥିଲା।
ଯିଏ ମର୍ଡ଼ର କରିଛନ୍ତି ଆଉ ଯିଏ ମରିଛନ୍ତି, ଦୁଇ ଜଣଙ୍କୁ ମୁଁ ଦେଖିଥିଲି। ଆମର ସେଦିନ ଗଣେଶ ପୂଜା ବିସର୍ଜନ ଥିଲା, ତ ଜଷ୍ଟ ଗଣେଶ ପୂଜା ବିସର୍ଜନ ଯେଉଁ ଲାଇନ୍ ହୁଏ ତା ପଛ ଲାଇନ୍ରେ। କିନ୍ତୁ ମୁଁ ଟିକେ ବ୍ୟସ୍ତ ଭିତରେ ଦେଖିଲି। ତାପରେ ଛୁଆ ତ ଏରିଆ ଛୁଆ ଥିଲେ ବି କାହିଁକି କିଏ ପଚାରିବ, ମୁଁ ନ ପଚାରିକି ପଳେଇ ଯାଇଥିଲି। ତାପରେ ରାତି 9:30 ବେଳକୁ ତାଙ୍କ ମା ମୋତେ ଫୋନ୍ କଲେ, କହିଲେ କି ଆଉ ଦିଦି, ଝିଅକୁ ଦେଖି ପୁଅକୁ ଦେଖିଥିଲେ କି? ମୁଁ କହିଲି କି ହଁ, ଦେଖିଥିଲି ଯେ ଦିଦି, କିନ୍ତୁ ମୁଁ ମାନେ ଆମର ଯେଉଁ ପ୍ରୋସେସନ୍ ଯାଉଛି ସେଇଥିରେ ତ ଦେଖିନଥିଲି, ଛୁଆକୁ ମୁଁ ସ୍କୁଲ ପଛପଟେ ଦେଖିଥିଲି। ଆଉ ଆପଣ ଭଲ ହେବ ସେ ବୁନୁକୁ ଯାଇକି ପଚାରନ୍ତୁ। ଏତିକି କହିକି ମୁଁ ତାଙ୍କୁ ପଠେଇଥିଲି। ଆଉ ମାନେ ରାତିରେ ବି ଯାଇଥିଲେ ତାଙ୍କ ଘରକୁ, କିନ୍ତୁ ତାଙ୍କର କଲିଂ ବେଲ୍ ଦେଲା ପରେ ବି ତାଙ୍କର କବାଟ ଖୋଲି ନଥିଲେ କି କିଛି ରିପ୍ଲାଏ ବି ଦେଇନଥିଲେ।
ଏଇଠି ଡେଡ୍ ବଡି ଗୋଟେ ଟ୍ରେସ୍ ହେଇଛି। ବର୍ତ୍ତମାନ ରଘୁନାଥପାଲି ଥାନାର ଅଫିସର ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଛନ୍ତି ତାର ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପଠାଇବା ପାଇଁ। ଏ ମ୍ୟାଟର ଅଛି ରଘୁନାଥପାଲି ଥାନାର ଅଛି, କିନ୍ତୁ ଡେଡ୍ ବଡି ଏଠି ଟ୍ରେସ୍ ହେଇଛି। ସେଇ ହିସାବରେ ଆମେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଆସିଛୁ। ନାଇଁ, ସେଇ ସବୁ ଡିଟେଲ୍ସ ମ୍ୟାଡ଼ାମ୍, ସେ ବର୍ତ୍ତମାନ ଆମର ଅଦର ଜୁରିସଡିକ୍ସନର ଯେହେତୁ ମ୍ୟାଟର, ସେମାନେ ଦେ can explain better.
ଏନେଇ ଅଧିକ ଆଲୋଚନା କରିବା ପାଇଁ ପ୍ରତାପ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ପ୍ରତାପ, ସାଙ୍ଗମାନେ ହତ୍ୟା କରିଥାଇ ପାରନ୍ତି ଗୋଟିଏ ସନ୍ଦେହ ପରିବାର ଲୋକ କରିଛନ୍ତି। 3 ଜଣଙ୍କୁ ଅଟକ ରଖି ପୋଲିସ ମଧ୍ୟ ପଚରାଉଚରା କରୁଛି। କ'ଣ ପାଇଁ ଏ ସନ୍ଦେହ? ମୋବାଇଲକୁ ନେଇ ଯେଉଁ କଥା ଉଠୁଛି, କ'ଣ ପ୍ରକୃତରେ ଘଟଣା ରହିଛି?
ଦେଖନ୍ତୁ, ଆପାତତଃ ଯାହା ଜଣାପଡୁଛି, ରୁଦ୍ର ପୂର୍ବତନ ସହପାଠୀ ମାନେ ଯୋଜନାବଦ୍ଧ ଭାବେ ତାକୁ ହତ୍ୟା କରି ଫୋପାଡ଼ି ଦେଇଥିଲେ। କିନ୍ତୁ ପୋଲିସର ତଦନ୍ତ ପ୍ରକ୍ରିୟା ସରିନି, ପ୍ରକ୍ରିୟା ସରିଲା ପରେ ସ୍ପଷ୍ଟ ହେବ। କିନ୍ତୁ ଏଠି ଗୋଟେ କଥା ଆସୁଛି ସାମ୍ନାକୁ ଯେ ତା ପରିବାର ପକ୍ଷରୁ ମଧ୍ୟ, ପଡୋଶୀ ମଧ୍ୟ, ତାଙ୍କ ଠାରୁ ଯାହା ସୂଚନା ମିଳୁଛି, ରୁଦ୍ର କୁସଙ୍ଗରେ ପଢିଥିଲେ ଏବଂ ଯୋଉ ବିଦ୍ୟାଳୟରେ ସେ ପାଠ ପଢୁଥିଲେ ସେଇ ବିଦ୍ୟାଳୟରୁ ତାଙ୍କର ନାମ ପରିବର୍ତ୍ତନ କରି ଅଲଗା ସ୍କୁଲର ନାଁ ଲେଖା ହେଇଥିଲା। ତ ଏଇଟା ଗୋଟେ ଦୁଃଖଦ ଘଟଣା। ତାଙ୍କ ବାପା ଜଣେ ବ୍ୟବସାୟୀ ଏବଂ ତାଙ୍କ ପାଖରେ ସବୁବେଳେ ପଇସା ପତ୍ର ରହୁଥିଲା। ସାଙ୍ଗମାନଙ୍କ ସେମାନେ ସେ ଖର୍ଚ୍ଚ କରୁଥିଲେ, କିନ୍ତୁ କୌଣସି କାରଣରୁ ମଝିରେ ଝଗଡା ହେଇଥିଲା। ସମ୍ଭବତଃ ସେଇ ଶତ୍ରୁତା ପାଇଁ ସେମାନେ ଟାର୍ଗେଟ କରିଥିଲେ। ଆଉ ଏଇଟା ଗୋଟେ ସୁଯୋଗ ମିଳିଥିଲା, ଯେହେତୁ ରବିବାର ଦିନ ଗଣେଶ ପୂଜା ବୁଲିବାକୁ କହିକି ସେ ବାହାରିଥିଲା ରୁଦ୍ର ଏବଂ ନ ଫେରିବାରୁ ନିଖୋଜ ମାମଲା ମଧ୍ୟ ରଘୁନାଥପାଲି ଥାନାରେ ପରିବାର ପକ୍ଷରୁ ଦିଆଯାଇଥିଲା। ଆଉ ଆଜି ସକାଳୁ ତାଙ୍କର ଗଳିତ ଶବ, ବିଗଳିତ ଶବ ଯେତେବେଳେ ଉଦ୍ଧାର ହଉଛି, ଯାହା ଜଣା ପଡୁଛି ରବିବାର ଦିନ ରାତିରେ ହିଁ ତାକୁ ହତ୍ୟା କରାଯାଇଛି ଆଉ ଫୋପଡ଼ା ଦିଆଯାଇଛି। ତ ପରିବାର ପକ୍ଷରୁ ମଧ୍ୟ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ପରିବାରରେ ଏବଂ ସେ ସ୍ଥାନୀୟ ଅଞ୍ଚଳରେ ବାଲୁଘାଟରେ ସେ ରହନ୍ତି। ଏବଂ ଯାହା ଏପର୍ଯ୍ୟନ୍ତ ଯାହା ଜଣା ପଡୁଛି, ଦୁଇ ଜଣ ଯିଏ ପୂର୍ବତନ ସହପାଠୀ ଆଉ ଜଣେ ସନ୍ଦିଗ୍ଧ ଆଉ ଜଣେ ନାବାଳକ, ତିନି ଜଣ ଯାକ ନାବାଳକ, ସେମାନଙ୍କୁ ଅଟକ ରଖି ପୋଲିସ ତାର ତଦନ୍ତ ଜାରି ରଖିଛି। ଆର ଭିତରେ ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାରକୁ ମଧ୍ୟ ହସ୍ତାନ୍ତର କରାଯାଇଛି ଏବଂ ଅନ୍ତ୍ୟେଷ୍ଟିକ୍ରିୟା ମଧ୍ୟ ସମ୍ପନ୍ନ ହେଇସାରିଛି। ଏଇଟା ଗୋଟେ ଏଇ ଯୋଉ ଘଟଣାଟି ଘଟିଛି, ଏନେଇ ରାଉରକେଲା ସହରରେ ମଧ୍ୟ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, କେମିତି ନାବାଳକ ମାନେ ଗୋଟେ ଏଥିରେ ସାମିଲ ହେଇପାରନ୍ତି ଏତେ ବଡ ହିଙ୍ଗିୟସ୍ କ୍ରାଇମରେ, ଏବଂ ଗୋଟେ ନାବାଳକ ମଧ୍ୟ ତାର ଜୀବନ ବି ଯାଇଛି। ସାଙ୍ଗସାଥି ନେଇକି ଏମିତି ଗୋଟେ ଘଟଣା ନିଶ୍ଚିତ ଭାବେ ଗୋଟେ ଦୁଃଖଦାୟକ ଘଟଣା।
ଧନ୍ୟବାଦ ପ୍ରତାପ ଆପଣଙ୍କର ଅପଡେଟ୍ ପାଇଁ।